ଗୋଟେ ଖୁସିର କଥା, ଆମର ନରସିଂହପୁର ସରପଞ୍ଚ ତାଙ୍କର ସାନ ଝିଅ ପ୍ରତ୍ୟୁଷା ପଣ୍ଡାର ଆଜି ଦ୍ୱିତୀୟ ବାର୍ଷିକ ଜନ୍ମଦିନ। ତେଣୁ ସିଏ ତାଙ୍କ ବାପା ମାଆଙ୍କ ତରଫରୁ, ତାଙ୍କ ପରିବାର ତରଫରୁ ଆମର ଏ ଆଶ୍ରମର ଏକ ଭୋଜିର ବ୍ୟବସ୍ଥା କରାହେଇଛି। ତେଣୁ ସେଥିପାଇଁ ଆମେ ମଧ୍ୟ ସକାଳେ ସମସ୍ତେ ବସିକି ତା ପାଇଁ ଗୋଟେ ଆଶୀର୍ବାଦର ବାଟ ଖୋଲିଥିଲେ। ତେଣୁ ବର୍ତ୍ତମାନ ସେ ଆସିକି ଆମ ଗହଣରେ ପହଞ୍ଚୁଛନ୍ତି। ଆଉ ବର୍ତ୍ତମାନ ତ ମଧ୍ୟାହ୍ନ ସମୟ, ଏ ମଧ୍ୟାହ୍ନ ସମୟରେ ଆମେ ତାକୁ ଟିକେ ଆଶୀର୍ବାଦ ଦେବା। ତୁ ନିରୋଗ ହ, ସୁସ୍ଥ ହ, ବଳବାନ ହ, ଦୀର୍ଘାୟୁ ହ, ତୋର ଚଲାପଥ ସୁଗମ ହେଉ, ତୁ ଦ୍ରୌପଦୀ ମୁର୍ମୁ ଭଳିଆ ହେଇକି ରହ, ତୋର ପରିବାର ମଧ୍ୟ ମଙ୍ଗଳରେ ସମସ୍ତେ ରୁହନ୍ତୁ। ତେଣୁ ଆମେ ଆଶୀର୍ବାଦ କରୁଛେ, ତୁ ନିରୋଗ ସୁସ୍ଥ ଶରୀରଟି ସେ ପାଉ। ତେଣୁ ଏମିତି ସେମାନେ ତାଙ୍କର ବାପା ମା ଆଶ୍ରମରେ କରେଇଥିବାରୁ ଆମେ ଆଶ୍ରମର ଅନ୍ତେବାସୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରୁଛେ। ଆଉ ସଦା ସର୍ବଦା ସେ ଆମ ସହିତ ସମ୍ପର୍କ ରଖିଥାନ୍ତୁ। ଆଉ ସବୁବେଳେ ଏଇ ଯେଉଁ ହଁ, ଆଉ ସେ ବି ତାଙ୍କର ମିସେସ୍ ସେ ଛୁଆର ମା ଟିକେ କହୁଛନ୍ତି, ଆମର ସମ୍ପର୍କ ଏବେଠାରୁ ଆହୁରି ଆଗକୁ ଆଗକୁ ବଢ଼ିବ। ଆଉ ତେଣୁ ଯାହା ହଉ, ତାଙ୍କୁ ଆମେ ଅନ୍ତେବାସୀମାନଙ୍କ ତରଫରୁ ମାନେ ସଦା ସର୍ବଦା ଯେ ଖୋଲା ହୃଦୟରେ ଆମେ ତାଙ୍କୁ ଆଶୀର୍ବାଦ କରୁଛେ, ସେ ଭଲ ଦେହଟିଏ ସେ ପାଉ ଆଉ ଭଲ ମଣିଷଟିଏ ପାଉ। ଏତିକି କହିକି ମୁଁ ରଖୁଛି। ଧନ୍ୟବାଦ। ଆଉ ସେଇ ଦୁଇ ଜଣ ଡାକିଲ।
ଖାଇ ନାହିଁ।